କାର୍ଯ୍ୟକାରିତା ଆମର ଦାବି। 30 ଜିଲ୍ଲାର ଜିଲ୍ଲାପାଳ ଏବଂ ପଞ୍ଚାୟତ ରାଜର ପଦାଧିକାରୀ ଆମର ଦାବି ମାନି ନିଅ। ହାଇକୋର୍ଟ ଅର୍ଡର ଅନୁସାରେ ଜିଆରଏସ୍ ସମସ୍ତ ପୋଷ୍ଟିଂକୁ ସ୍ଥଗିତ ରଖ, ସମସ୍ତ ପୋଷ୍ଟିଂକୁ ସ୍ଥଗିତ ରଖ। ତେଣୁ ସରକାର, ତୁମେ ଆମର ଦାବି ମାନି ନିଅ। ଜୟଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଆମେ ସମସ୍ତେ ଏହି ଶୁଭ ଅପରାହ୍ନରେ ଭଦ୍ରକ ସୀତାରାମ କଲ୍ୟାଣ ମଣ୍ଡପ, ଐତିହାସିକ ଗାନ୍ଧୀ ପଡ଼ିଆରେ ଏଇ ଯୋଉ ସୁନାମଧନ୍ୟ ମଣ୍ଡପରେ ଗତକାଲି 17 ଅକ୍ଟୋବର ଦିନ 11ଟା ଠାରୁ ଆଜି 4ଟା 10 ସମୟ ପର୍ଯ୍ୟନ୍ତ, 4ଟା 8 ହେଲାଣି, ଯୋଉ କାର୍ଯ୍ୟକ୍ରମ ଜାରି ରହିଥିଲା, ଏଇ ସମସ୍ତେ ବଛା ବଛା ସଂଗଠକ ମାନଙ୍କୁ ପୁଣି ଥରେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ପ୍ରତିମା ଆପା ତାଙ୍କର ବିଧିବଦ୍ଧ ଧନ୍ୟବାଦ ଦେବେ। ବାକି କଥା ହେଲା, ଚାରିଟି ପ୍ରସଙ୍ଗ ଏଇ ଅଧିବେଶନରେ, ଏଇ ଯୋଉ ଜୋନ୍ ସ୍ତରୀୟ 6 ଜିଲ୍ଲା ଏବଂ 6 ଜିଲ୍ଲା ବାଦେ ଆଉ ଯୋଉ 7-8 ଜିଲ୍ଲା, କଟକ, ନୟାଗଡ଼ ପର୍ଯ୍ୟନ୍ତ, ଜଗତସିଂହପୁରରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା ଆସିଲେ, ସମସ୍ତଙ୍କର ଗୋଟିଏ ସ୍ୱର ହେଲା ଯେ ରାଜ୍ୟ ସରକାର ମହୋଦୟ, ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମହୋଦୟ, ମନ୍ତ୍ରୀ ପଞ୍ଚାୟତରାଜ ମହୋଦୟ ଯେଉଁ କଥା ସେପ୍ଟେମ୍ବର 7ରେ ଚୂଡ଼ାନ୍ତ ଭାବରେ ଦେଇଥିଲେ ଯେ ଦଶହରା ପରେ ଖୁବ୍ ଶୀଘ୍ର ଆମ ସଂଘ ସହିତ ଆଲୋଚନା କରି ଆମର ନ୍ୟାୟ ଆଶାୟୀ ସମସ୍ତ ଗାଁ ସାଥୀ ମେଟ୍କୁ ମାସକୁ 10,000 ପ୍ରୋତ୍ସାହନ ପ୍ରଦାନ କରିବାର ବ୍ୟବସ୍ଥା ହେବ, ସେଥିପାଇଁ ଯୋଉ ଆମର ଦାବି ଅଛି, ସେ ଦାବିକୁ ପୂରଣ କରିବା ପାଇଁ ଯୋଉ ସରକାରୀ ମିଳିତ ଆଲୋଚନା ହେବ, ତାକୁ ତୁରନ୍ତ କରିବା ପାଇଁ ଆଜି ସୋସିଆଲ ମିଡିଆ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପଞ୍ଚାୟତରାଜ ଓଡ଼ିଶା ସରକାରଙ୍କୁ ନିବେଦନ ଜଣାଉଛୁ। ଦ୍ୱିତୀୟ ପ୍ରସଙ୍ଗ ଭାବରେ ଏ ଅଧିବେଶନରେ ଆମର ଗୃହୀତ ହେଲା ଯେ ଅକ୍ଟୋବର 4ରେ 24872, 24840 WPC ନମ୍ବରରେ ଯୋଉ ଅର୍ଡର ହେଇଛି, ସେ ଅର୍ଡରକୁ ପାଳି 30 ଜିଲ୍ଲା ଜିଲ୍ଲାପାଳ 16996 ଏ ଯୋଉ ଚିଠି ବଳରେ ଜିଆରଏସ୍ ପୋଷ୍ଟିଂ ଚାଲିଥିଲା, ତାକୁ ପ୍ରୋସେସ ମେ କଣ୍ଟିନ୍ୟୁ, କିନ୍ତୁ ଚୂଡ଼ାନ୍ତ କୋର୍ଟର ଚୂଡ଼ାନ୍ତ ରାୟ ନ ଆସିବା ପର୍ଯ୍ୟନ୍ତ କୌଣସି ଆପଏଣ୍ଟମେଣ୍ଟ ଫାଇନାଲ ହେବ ନାହିଁ। ଏହାକୁ 30 ଜିଲ୍ଲା ଜିଲ୍ଲାପାଳ ନିଶ୍ଚିତ ମାନିବେ ବୋଲି ସ୍ପଷ୍ଟ ନିବେଦନ ଜଣାଉଛୁ। ନହେଲେ ଯେଉଁ ଜିଲ୍ଲାପାଳ ଏଥିରେ ବ୍ୟତିକ୍ରମ କରି ନିଜର ଅହମିକାକୁ ପ୍ରଦର୍ଶିତ କରିବେ, ଆମେ ସେଇ ଜିଲ୍ଲାପାଳ ବିରୁଦ୍ଧରେ ରାଜ୍ୟ ବିଧାନସଭା ଆଗରେ ବ୍ୟାପକ ଆନ୍ଦୋଳନ କରିବୁ ବୋଲି ଆଜି ସ୍ପଷ୍ଟ କରିଦେଉଛୁ। ନମ୍ବର 2। ନମ୍ବର 3 ହେଲା, ଏ ଯେମିତି ଜୋନ୍ ସ୍ତରୀୟ କାର୍ଯ୍ୟକ୍ରମ ଆଜି ସଫଳ ହେଲା, ଓଡ଼ିଶାର ବିଭିନ୍ନ ଜୋନରେ କାର୍ଯ୍ୟକ୍ରମ କରିବା ପୂର୍ବରୁ ସମସ୍ତ ଗାଁ ସାଥୀ ମେଟକୁ ଗୋଟିଏ ଅନୁରୋଧ ଯେ ଏ କଲେକ୍ଟର ମାନଙ୍କୁ ଯୋଉ ନିର୍ଦ୍ଦେଶନାମା ଅର୍ଡର ହେଇଛି 30 କଲେକ୍ଟରଙ୍କୁ, ଆଜି 11ଟି ଜିଲ୍ଲାର ଭାଇମାନେ ଭଉଣୀମାନେ ନେଲେ, ରାଲି, ଧାରଣା, ବିକ୍ଷୋଭ ଜରିଆରେ ସପ୍ତାହ ମଧ୍ୟରେ ପ୍ରଦାନ କରିବେ। ବାକି 19 ଜିଲ୍ଲାରେ ଯୋଉମାନେ ଯୋଉଠି ଡେଡିକେଟେଡ ୱାର୍କର ଅଛନ୍ତି, ଗାଁ ସାଥୀ ମେଟ୍ ଅର୍ଗାନାଇଜର, ସେମାନେ ଯୋଗାଯୋଗ କରନ୍ତୁ। ରାଜ୍ୟ ସଭାପତି ଲକ୍ଷ୍ମୀଧର ବିଶ୍ୱାଳ, ସମ୍ପାଦକ ବିବେକାନନ୍ଦ ଭାଇ, ଉପସଭାନେତ୍ରୀ ନୟନା ଆପା, ଏପଟେ ଆମେ ପୁରା ଟିମ୍ ମହଜୁଦ ଅଛୁ। ଏମାନଙ୍କୁ ଯୋଗାଯୋଗ କରନ୍ତୁ ଏବଂ ତୁରନ୍ତ ସେ କୋର୍ଟ ଅର୍ଡରକୁ ଆସିକି ନିଅନ୍ତୁ। ଏହା ନେଟ୍ କପି ନୁହେଁ, ଏହା ଟ୍ରୁ କପି। ତେଣୁ ଆସିକି ବୁଝିକି ନିଅନ୍ତୁ ଏବଂ ତାକୁ ନେଇକି ଜିଲ୍ଲାପାଳଙ୍କୁ ତୁରନ୍ତ ପ୍ରଦାନ କରନ୍ତୁ। ଇଏ ହେଉଛି ସାଂଗଠନିକ ଆହ୍ୱାନ। ବାକି ରହିଲା ଯେ ଆମେ ସମସ୍ତେ ନିଶ୍ଚିତ ଭାବରେ ଆଶାବାଦୀ, ସ୍ପଷ୍ଟ ଭାବରେ ଅନୁରୋଧ କରିଛୁ, ବିଧାନସଭା ନଭେମ୍ବରରେ ଯୋଉ ବିଧାନସଭା ଲାଷ୍ଟ ୱିକରେ ହେବାକୁ ଯାଉଛି 20 ପରେ, ସେ ବିଧାନସଭାରେ ପ୍ରଥମ ଦିନର ପୂର୍ବରୁ ନିଶ୍ଚିତ ସରକାର ଆମକୁ ଘୋଷଣା ଦିଅନ୍ତୁ ମାସିକ ପ୍ରୋତ୍ସାହନ ମୁଖ୍ୟମନ୍ତ୍ରୀଙ୍କ କଣ୍ଠରୁ, ଇସ୍ତାହାର ଜରିଆରେ ବା ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜଙ୍କ ଦ୍ୱାରା ଘୋଷଣା କରନ୍ତୁ, ରାଜ୍ୟରେ ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ନିଶ୍ଚିତ ମାସିକ ପ୍ରୋତ୍ସାହନ ପାଇବେ, ଗାଁ ଗଣ୍ଡାର ବିକାଶର ଦାୟିତ୍ୱ ନେବେ, ସମସ୍ତ ସ୍କିମର ସମୃଦ୍ଧ ଗାଁ ଗଢ଼ିବା ପାଇଁ ସଂକଳ୍ପ ନେବେ, ସବୁ ପ୍ରକାର ସୁପରଭିଜନର ଦାୟିତ୍ୱ ନେବେ ସ୍କିମ୍ ଉନ୍ନୟନମୂଳକ ବିକାଶମୂଳକ କାର୍ଯ୍ୟରେ ଏବଂ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ପାଇବେ। ଏ ଘୋଷଣା ନିଶ୍ଚିତ ହେଉ, ସରକାରୀ ପ୍ରୋସିଡିଂ ହଉ। ଇଏ ହେଉଛି ନଭେମ୍ବର ବିଧାନସଭା ପୂର୍ବରୁ ଆମର ସ୍ପଷ୍ଟ ଆଶା। ନାଇଁ ତ ଆମେ ଯଦି ଏତିକି ହେଲା, ତାହେଲେ ଆମେ ନିଶ୍ଚିତ ହଜାର ହଜାର ସଂଖ୍ୟାରେ ଧନ୍ୟବାଦ ଦେବା ପାଇଁ ବିଧାନସଭାର ପ୍ରଥମ ଦିନରେ ରାଜ୍ୟ ସରକାରଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ଯୋଉଠିକି ଡାକିବେ, ମନ୍ତ୍ରୀ ପଞ୍ଚାୟତ ଯୋଉଠିକି ଡାକିବେ, ରାଜ୍ୟ ସଭାପତି ମନମୋହନ ସାମଲଜୀ ଯୋଉଠିକି ଡାକିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଯୋଉଠିକି ଡାକିବେ, ଆମେ ଯିବା ପାଇଁ ପ୍ରସ୍ତୁତ ଏବଂ ଧନ୍ୟବାଦ ଦେବୁ। 3 ଘଣ୍ଟାର କାର୍ଯ୍ୟକ୍ରମ। ଯଦି ତାହା ନ ହଉଛି, ତାହେଲେ ସାରା ଓଡ଼ିଶାର ସମସ୍ତ ଗାଁ ସାଥୀ ମେଟକୁ ଆଜି ଏଇ ଅଧିବେଶନରେ ଅକ୍ଟୋବର 18ରେ ଅପରାହ୍ନରେ ଆହ୍ୱାନ, ଆମେ ସେଇ ବିଧାନସଭାର ସେଇ ଶୀତ ଅଧିବେଶନର ନଭେମ୍ବରରେ ପ୍ରଥମ ଦିନରେ ପରିବାର ସହିତ ହଜାର ହଜାର ସଂଖ୍ୟାରେ ସର୍ବନିମ୍ନ 3 ଦିନ ପାଇଁ ଯିବା ପାଇଁ ଆଜି ସଂକଳ୍ପ ନେଲୁ। ଯିବା ତ? ନିଷ୍ପତ୍ତି ନେଲେ ତ? ସାରା ଓଡ଼ିଶାକୁ ଜଣେଇଦେବା ତ? ଇଏ ହଉଛି ଆଜିର ସ୍ୱର। ବାକି ଯୋଉମାନେ ଉପସ୍ଥିତ ହେଲେ ସମସ୍ତଙ୍କୁ କୃତଜ୍ଞତା ଜଣେଇବେ ପ୍ରତିମା ଆପା ଏବଂ ଭାଇ ତାଙ୍କ ସ୍ୱଭାବ ସୁଲଭ ଭାଷାରେ ଗୋଟିଏ ମିନିଟ 2 ମିନିଟ ପଶ୍ଚିମାଞ୍ଚଳର ସେଇ ସ୍ୱଭାବ ସୁଲଭ ଭାଷାରେ ସମସ୍ତଙ୍କୁ ଆଉ ଥରେ ଜଣେଇଦେବେ ଯଦି ମୁଁ କିଛି ଛାଡ଼ିଥାଏ। ମାନନୀୟ ବିବେକାନନ୍ଦ ଭାଇ, ରାଜ୍ୟ ସମ୍ପାଦକ ମହୋଦୟ। ଆଜିର
ନମସ୍କାର, ଜୟଜଗନ୍ନାଥ। ସାରା ଓଡ଼ିଶାର ଗାଁସାଥି ଭାଇ ଭଉଣୀମାନଙ୍କୁ ମୋର ଏଇ ଭଦ୍ରକ ରାଜ୍ୟ ଅଧିବେଶନରୁ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ନମସ୍କାର ଏବଂ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଦେଖୁନ୍, ଆଜି ଆମେ ଯେନ୍ ଭଦ୍ରକରେ ସମାବେଶ ରଖିଥିନୁ, ଭଦ୍ରକ ସମାବେଶରେ 6ଟା ଜିଲ୍ଲାର ସବୁ ଗାଁସାଥି ଭାଇ ବହେନ ତଥା ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତା ସବୁ ଆସିକରି ଆମ ରାଜ୍ୟ କମିଟିର ବି ସମସ୍ତେ ଦେଖୁଛନ୍ ଯେତେ ଉପସ୍ଥିତ ଅଛୁ, ଆଉ ଅନ୍ୟାନ୍ୟ ଭାଇ ଭଉଣୀମାନେ ବି ଅଧା ଗଲେନ ବି ଖାଇସାରିଲା ପରେ, ଆଉ ବାକି ଯେତେ ଅଛନ୍ ସମସ୍ତେ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ସମସ୍ତେ ଅଛୁ ଆମର ଗହଣରେ। ଆଉ ଇନୁ ଗୋଟେ ବାର୍ତ୍ତା ଦଉଛୁ ଯେ ଆପଣମାନେ ନିର୍ବିଘ୍ନରେ କୌଣସି ଜିନିଷକେ ମନ ଭିତରେ ଦ୍ୱନ୍ଦ୍ୱ ନାଇଁ ରଖିକରି ନିଷ୍ଠାର ସହିତ ଆପଣମାନେ ଭାବୁନ୍ ଯେ ଯାହା ଦୁଃଖର ସମୟ ବିତିଗଲାନ, ଯାହା ଅଛି ବାକି ସୁଖର ସମୟ, କିନ୍ତୁ ସେ ସୁଖକେ ସାଉଁଟି ନେବାର ଲାଗି।